ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବରୁଣଗଡ଼ିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ସୂଚନା ଅନୁସାରେ, ସକାଳ 7ଟା ସମୟରେ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗକୁ ମାଛ ନେଇ ଯାଉଥିବା ଟାଟା ଏସି ଗାଡ଼ି ବରୁଣଗଡ଼ିଆ ଛକ ନିକଟରେ ଛିଡ଼ା ହୋଇଥିବା ଅଜଣା ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟାଟା ଏସି ଗାଡ଼ିର ଡ୍ରାଇଭର ମୃତ୍ୟୁବରଣ କରିଥିବା ବେଳେ ଟ୍ରକ୍ଟି ଫେରାର ହୋଇଛି। ଉପସ୍ଥିତ ଲୋକେ ବସ୍ତା ଥାନା, ବସ୍ତା ଅଗ୍ନିଶମ ବିଭାଗ ଓ ରାଜପଥ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକକୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ପଠାଇ ତଦନ୍ତ ଜାରି ରଖିଛି। ମୃତକ ଜଣକ ଖୋର୍ଦ୍ଧା ଅଞ୍ଚଳର ବୋଲି ଅନୁମାନ କରାଯାଉଥିବା ବେଳେ ପରିଚୟ ଜଣାପଡ଼ିନାହିଁ। ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।